ଇଞ୍ଜେକ୍ସନ୍ ଦେଲା ପରେ କେମିତି ବ୍ୟବହାର କରୁଛନ୍ତି ପାଣି?
ଘରୁ ପାଣି ଆଣିକିରି ହାତ ଧୋଉଛନ୍ତି।
ଏତେ ଅସୁବିଧା କେତେ ଦିନ ହେଲା ନା ପାଣି ଆକ୍ଚୁଆଲି ଅସୁବିଧା?
ଏଇଟା ରୋଡ଼ କାମ ହେଲା ଦିନଠୁ ହେଉଛି।
କାହାକୁ କହିଲେଣି?
ସମସ୍ତଙ୍କୁ କୁହାହେଉଛି, ସେ କହୁଛନ୍ତି କେଉଁଠି ପାଇପ୍ ଫାଟିଛି, କାମ ହେଉଛି ଯେ ପାଣି ଆସୁନି।
ତାର କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି କି ନାହିଁ?
ସେ ମ୍ୟାନେଜର
ଯଦି ପାଇପ୍ ଫାଟିଛି, ଏଇଟା ତ ସାଙ୍ଗେ ସାଙ୍ଗେ ପସିବଲ୍ ତା ପାଇଁ
ଅଲ୍ଟରନେଟିଭ୍ ବ୍ୟବସ୍ଥା କିଛି କରୁନାହାନ୍ତି?
ଜରୁରୀ ପରିସ୍ଥିତି ପାଇଁ କ'ଣ
କିଛି ବ୍ୟବସ୍ଥା ନାହିଁ, ଖାଲି ପାଣି ଘରୁ ଆଣି ଆଣିକି ଧୋଉଛନ୍ତି ଆଉ।
ଅବହେଳାର ଚରମ ସୀମାରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନା। ଦୀର୍ଘ 4 ଦିନ ହେବ ଡାକ୍ତରଖାନାକୁ ପାଣି ଯୋଗାଣ ବନ୍ଦ ରହିଥିବା ବେଳେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ହେଉଛନ୍ତି ହନ୍ତସନ୍ତ।
ଖଡ଼ିଆର ପାଣି ସୁବିଧା ନାହିଁ, ହସ୍ପିଟାଲର ଦାୟିତ୍ୱ ନାହିଁ, ଆର୍ କେହେ ଏନ ଆସିକରି ଠିଆ ଉଠବାର ନାହିଁ। ଖରା ଦିନର କଥା, ଗାଁକେ ପାଣି ଟିକେ ନେଇ ହେଲେ ଗାଧୁଆକେ ପାଣି ନେଇ ମିଲୁଛେ, ପିଇବାକେ ପାଣି ନେଇ ମିଲୁଛେ ବେଲେ ବାଥରୁମ୍ ଲାଟ୍ରିନ୍ ଗନ୍ଧି ଯାଉଛେ, ଭିତରେ ସମି ନ ହଉଛେ।
କାଣା ହେଇଛେ ତମକୁ?
ଝାଡ଼ା, ବିପି, ସୁଗର।
କେବେରୁ ଏଇଟା ଆସିଛ, ଆଡ଼ମିଟ୍ ହେଇଛ?
ପରଦିନ।
ଅସୁବିଧା କାଣା ଅଛି ଇନ?
ପାଣି ନେଇ ନା, ଝାଡ଼ା ହଉଛି, ଝାଡ଼ା ବସି ଦଉଛୁ ଆର୍ ବୋତଲରେ ପାଣି କିଣି କିଣି ୟୁଜ୍ କରୁଛୁ।
କେତେ ଦିନ ହେଲାଣି ଏଇଟା?
ଏଇଟା ପରଦିନୁ ନେଇ ନା ପାଣି। କେବେରୁ ଯେ ମୁଇଁ ନେଇ ଜାଣ ବୋଲେ ତ ମୁଇଁ ପରଦିନୁ ଆଇଛେ।
ଯେ କାଣା କାହା କାହାକେ କହିଲ ନାଇଁ କଥା?
ନର୍ସ ମାନକେ କହିଲେ ତ ଆମେ ନେଇ ଜାଣୁ ବୋଲଛନ୍। ଡକ୍ଟର ତ ଡରି କରି ଆଇବାର୍ ନେଇ ନା।
ଓହୋ, ଏବେ ଟାଙ୍କିରେ ପାଣି ତଲକେ ଆସିଛି ଆଜି।
ଯେ ଆମେ କେନ୍ତା କରି ୟୁଜ୍ କରିପାରମୁ? ଆମେ ହେନ୍ତାକେ ଘର ଆଜି ଗନ୍ତପଲା ଧରି କରାଇଛୁ ଗରିବ ମଠିଆ।
ତେବେ 30,000ରୁ ଅଧିକ ଲୋକମାନେ ଖଡ଼ିଆଳ ସହରରେ ବସବାସ କରୁଥିବା ବେଳେ ଉପଖଣ୍ଡରେ ସ୍ଥାପିତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସହର ସମେତ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଲୋକମାନେ ଏହା ଉପରେ ନିର୍ଭର କରି ଆସୁଛନ୍ତି। ହେଲେ ରାଜନେତାଙ୍କ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ବୈମାତୃକ ମନୋଭାବ ଓ ପ୍ରଶାସନିକ ଅବହେଳା ଯୋଗୁଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଆଗକୁ ବଢ଼ିବା ବଦଳରେ ତଳକୁ ତଳ ଖସିବାରେ ଲାଗିଛି। ଏଠାକୁ ଦୈନିକ ଶହ ଶହ ରୋଗୀ ବିଭିନ୍ନ ଚିକିତ୍ସା ପାଇଁ ଆସୁଥିଲେ ବି ଡାକ୍ତରଖାନାରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଭାବରୁ ପ୍ରାଥମିକ ଚିକିତ୍ସା କରାଯାଇ ରୋଗୀଙ୍କୁ ଡାକ୍ତର ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ରେଫର କରୁଛନ୍ତି। ଫଳରେ ଅନେକ ରୋଗୀ ଅର୍ଥ ଓ ସମୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଅନେକ ରୋଗୀ ଘରୋଇ ଡାକ୍ତରଖାନାକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ୟାରି ଭିତରେ ଦୀର୍ଘ 4 ଦିନ ଧରି ମେଡିକାଲକୁ ପାଣି ଯୋଗାଣ ବନ୍ଦ ରହିଛି। ଫଳରେ ଡାକ୍ତରଖାନାରେ ଚିକିତ୍ସାଧୀନ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିକି 3 ଦିନ ହେଲା ଆମକୁ ବହୁତ ଅସୁବିଧା ଏଇ ପାଣି ଲାଗି ହେଉଛି। ଲାଟ୍ରିନ୍ରେ ବି ପାଣି ନାହିଁ, ପିଇବାର୍ ଲାଗି କିଣିକରି ଆଣିକରି ପାଣି ପିଆ ହେଉଛେ। ଲାଟ୍ରିନ୍କି ଗଲେ ବି ସେନୁ ଆଣିକରି କିଣିକରି ଆଣୁଛନ୍, ପବ୍ଲିକ୍ ବି ଆଣୁଛନ୍, ଆମେ ବି ଆଣୁଛୁଁ, ଏଇଟା କରୁଛୁଁ, ଲାଟ୍ରିନ୍କେ ଯାଉଛୁଁ। ଟ୍ୟାଙ୍କର୍ ଯେନ୍ଟା ଦେଇଛନ୍ ଆଜି ସେଟା ତଲେ ଏକା ଏଇଟା ହେବା, ଉପରକେ ତ ଆସେନି ନା, ସେଟା ଅସୁବିଧା ହେବା।
ଆଜି କାଣା ଅସୁବିଧା ଅଛି ଇନ?
କାଣା ଅସୁବିଧା ବୋଲେ ପାନିର ଅସୁବିଧା ନା, ପାନିର ଅସୁବିଧା ଖୁବ୍ ହଉଛେ। ଟିକେ ନ ବି ପାନି ଟିକେ ନି ମିଲୁଛେ ତ ବେମାରୀ ମାନେ ମରବେ କି ଯିବେ? ଏସନ୍ ଗରମ ଦିନ କେ ଗରମ ଦିନ ବି।
କେନ୍ତା ସେ କରୁଛ?
କେନ୍ତା କରମୁ? ଖୁଜି ନୁରି ଆନି କରି ଟିକେ ଅଧେ ପାନି ମିଲଲେ ମିଲୁଛେ, ନାଇଁ ହେଲେ ନି। ଆମେ 2 ବଜା ରାତିନୁ ଏଲୁ, ଆମର ପେସେଣ୍ଟ ଆନି କରି ଆମେ ହେଲେ ଦାସୁନ ନି, ପତର ନି, ପାନି ନି, କୁଛୁ ନି। ଜାନୁଛ, ତଡ଼ପି ତଡ଼ପି ଆମେ ମରୁଛୁ।
କାହାକେ କହିଲ ନା ଏ ବିଷୟରେ?
ନିଜେ ନିଜେ କୁହାକୁହି ହଉଛୁ ନା, କାହାକୁ କହିଲେ କେନ୍ ଗୁହାର ଶୁଣୁଛେ? ଯେନ୍ ଯାହାକେ ବି କହିଲେ ତ ନର୍ସ ମାନକେ ବି ବୋଲୁଛୁ ଯେ କାଁ କରମୁ, ପାନି ନେଇ ନା, ନାଇଁ ମୋଟର ପୋଡ଼ି ଯାଇଛେ, ପାଇପ୍ ଫାଟି ଯାଇଛେ ବୋଲୁଛନ୍। ଆର୍ କାଁ କରମୁ ହେମନକେ ହେଲେ?
ଆଜି ଟାଙ୍କିରେ ପାଣି ଆଣା ହେଇଛି ତଲେ, ବ୍ୟବହାର କରିପାରବ?
ତଲକେ ଯାଇକରି?
ହଁ।
ତ ଆନମୁ ବି, ତଲେ ପାନି ଅଛେ ହେଲେ ଆନମୁ, ଆର୍ କ୍ୟା କରମୁ? ଅସୁବିଧା ହେଲେ ତ ଯିବାର ପଡ଼ବା ନା। କେନ୍ ଝାଡ଼ା ଗୋଟେ କେନ୍ ଦାସନ ଖନେ ବି ତ କରବାର ପଡ଼ବା। ଆମେ ଦେଖନୁ 2 ବଜା ରାତି ଆସିକରି ଆମେ କାଠି ଖନେ ନି କରବା, ଆମର ପେଟେ ପାନି ଟିକେ ନି ଯିବା। ଭାବି ଦେଖ, ଏଡ଼କି ବଡ଼ ଗରମ ଦିନେ।
ତେବେ ଡାକ୍ତରଖାନାର ପ୍ରସୂତି ବିଭାଗ, ଶିଶୁ ବିଭାଗ ଓ ସାଧାରଣ ବିଭାଗରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ରୋଗୀମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରିକି ନା ଅଛି ପିଇବା ପାଣି, ନା ଶୌଚାଳୟରେ ରହିଛି ପାଣି।
ଯେଉଁଥିପାଇଁ ମେଡିକାଲରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ରୋଗୀଙ୍କୁ ଚିକିତ୍ସା କରି ବା ଇଞ୍ଜେକ୍ସନ ଦେବା ପରେ ପାଣି ବ୍ୟବହାର ପାଇଁ ନର୍ସିଂ ଅଫିସରମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। କେହି କେହି ନିଜ ଘରୁ ପାଣି ଆଣି ବ୍ୟବହାର କରୁଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ବାହାରୁ ପାଣି କିଣି ବ୍ୟବହାର କରୁଛନ୍ତି। ସେପଟେ ମେଡିକାଲରେ ପାଣି ସମସ୍ୟା ଉପୁଜିଥିବାର ଜାଣି ସହରର ଜଣେ ସମାଜସେବୀ ଆଭାସ ମହମ୍ମଦ ରୋଗୀଙ୍କ ବ୍ୟବହାର ପାଇଁ ଗୋଟିଏ ଟ୍ୟାଙ୍କର ପାଣି ଯୋଗାଇ ଦେଇଛନ୍ତି। ତେଣୁ ଯଥାଶୀଘ୍ର ମେଡିକାଲରେ ପାଣି ସମସ୍ୟା ସମାଧାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ହଁ ସାର୍, 3 ଦିନ ହେଲାଣି ପାଣିର ଅସୁବିଧା ହେଉଛି, ଉପରେ କ'ଣ ମତ ଦେବେ?
ରୋଡ଼ କାମ ପାଇଁ ତାର ଯେଉଁ ମେନ୍ ସପ୍ଲାଏ ଲାଇନ୍ଟା ଫାଟି ଯାଇଛି, ଆଉ ଆମେ କମ୍ପ୍ଲେନ୍ ଦେଲା ପରେ ସେଇଟା ରିପେୟାର କରୁଛନ୍ତି। ତ ଆଜି ସୁଦ୍ଧା ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆମେ
3 ଦିନ ହେଲାଣି ଆଜ୍ଞା, ଅଲ୍ଟରନେଟ୍ ବ୍ୟବସ୍ଥା କିଛି କରିନାହାନ୍ତି ନଥିଲେ?
ବ୍ୟବସ୍ଥା ଆମେ ଯେଉଁଟା ଅଛି, ଆମର ଯେଉଁ ସପ୍ଲାଏ ଅଛି, ଆମର ଯେଉଁ ହସ୍ପିଟାଲର ଯେଉଁ ଅଛି ତା ଦେହରେ ହେଇପାରୁଛି, ବଟ୍ ଏତେ ବଡ଼ ହସ୍ପିଟାଲକୁ ସେଇଟା ପାଇଁ ସଫିସିଏଣ୍ଟ ହେଉନି। ତ ଆଉ ଯେହେତୁ ଆମର ୱାଟର ଟେବୁଲ୍ ବି ଟିକେ ବହୁତ ଇଏ ଅଛି, ତେଣୁ ଆମର ବହୁତ ମିନିମମ୍। ଆଉ ଆଜି ଟ୍ୟାଙ୍କରରେ କିଛିଟା ଆମେ ଟ୍ରାଏ କରୁଛୁ ପ୍ରୋବ୍ଲେମ୍ ସଲ୍ଭ କରିବା, ଟ୍ୟାଙ୍କର ସପ୍ଲାଏ ଆଣିକି।
ତଲେ ଟ୍ୟାଙ୍କର ଅଛି, ଉପରେ କେମିତି ପାଣି ବ୍ୟବହାର କରିପାରିବେ?
ପାଇଁ ଆମେ ଆମର ଷ୍ଟାଫ୍ ମାନେ ନେଇକି ପେସେଣ୍ଟକୁ ଦେଉଛନ୍ତି ଆଉ।
ପାଣି ବାହାରୁଛି ମା?
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।